142ଟି ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ ଆରମ୍ଭ ହେଉଛି। ଆଉ ମତଦାନକୁ ସ୍ବଚ୍ଛ ଓ ଅବାଧ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ବୁଥରେ ସୁରକ୍ଷା କଡ଼ାକଡ଼ି କରାଯିବା ସହିତ 2400 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସବୁ ସ୍ଥାନଗୁଡ଼ିକରେ ଭୋଟ ଗ୍ରହଣ ହେବାକୁ ଯାଉଛି, ସେସବୁ ଅଞ୍ଚଳକୁ ଟିଏମ୍ସିର ଗଡ଼ ବୋଲି କୁହାଯାଏ। ଗତ 2021 ନିର୍ବାଚନରେ ଏହି 142 ଆସନ ମଧ୍ୟରୁ ଟିଏମ୍ସି 123ଟି ଆସନରେ ବିଜୟୀ ହୋଇଥିଲା। ତେଣୁ ଏହି ପର୍ଯ୍ୟାୟ ନିର୍ବାଚନ ମମତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି କୁହାଯାଉଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଯୋଗୀ ଆଦିତ୍ୟନାଥ, ହିମନ୍ତ ବିଶ୍ୱଶର୍ମାଙ୍କ ଭଳି ଫାୟାର ବ୍ରାଣ୍ଡ ପ୍ରଚାର ଏବଂ ଅନ୍ୟପଟେ ଦିଦିଙ୍କର ମାଷ୍ଟର ଷ୍ଟ୍ରୋକ୍ ପଶ୍ଚିମବଙ୍ଗର ନିର୍ବାଚନୀ ମାହୋଲକୁ ଅଧିକ କ୍ରିୟାଶୀଳ କରିଥିବା ବେଳେ ଏବେ ଉତ୍ସାହ ମଧ୍ୟ ଅଧିକ ରହିଛି ପଶ୍ଚିମବଙ୍ଗବାସୀଙ୍କ ମଧ୍ୟରେ। ତେବେ ମମତାଙ୍କ ପାଇଁ ବଡ଼ ପରୀକ୍ଷା ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 142ଟି ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ ଆରମ୍ଭ ହେଉଛି। ତେବେ ମତଦାନକୁ ସ୍ବଚ୍ଛ ଏବଂ ଅବାଧ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା କଡ଼ାକଡ଼ି କରାଯିବା ସହିତ 2400 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ରହିଛନ୍ତି। ତେବେ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ 3 କୋଟିରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଆଉ ଏହି ପର୍ଯ୍ୟାୟରେ ପାଖାପାଖି 1448 ପ୍ରାର୍ଥୀ ମଇଦାନରେ ରହିଛନ୍ତି, ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା କରାଯିବ। ସେମାନଙ୍କ ମଧ୍ୟରେ 220 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି ଏବଂ ମୋଟ 41,000ରୁ ଅଧିକ ମତଦାନ କେନ୍ଦ୍ର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟାରେ ରହିଛି ଏବଂ 8845 ମତଦାନ କେନ୍ଦ୍ର ମହିଳାଙ୍କ ଦ୍ୱାରା ପରିଚାଳିତ ହେବା ନେଇ ମଧ୍ୟ ସୂଚନା ରହୁଛି। ତେବେ ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ଆସନ ମଧ୍ୟରୁ ଗତ 23 ତାରିଖରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ପ୍ରାୟ 93% ଲୋକ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ ଏହି ଅଞ୍ଚଳଗୁଡ଼ିକରେ। ଆଉ ମେ 4 ତାରିଖରେ ଭୋଟ ଗଣତି ହେବାକୁ ଯାଉଥିବା ବେଳେ ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆମେ କହିପାରିବା ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସବୁ 142ଟି ଆସନ ଗୁଡ଼ିକରେ ମତଦାନ ହେବାକୁ ଯାଉଛି, ସେହିସବୁ ଆସନ ଗୁଡ଼ିକରେ ଆମେ କହିପାରିବା ଟିଏମ୍ସିର ଗଡ଼ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏହିସବୁ ଆସନ ଗୁଡ଼ିକ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହୁଛି। 142ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବ। ଏଥିପାଇଁ ପୁଲିଂ ଅଫିସର ଓ କର୍ମଚାରୀମାନେ ଇଭିଏମ୍ ଓ ଅନ୍ୟ ଉପକରଣ ସହିତ ପହଞ୍ଚି ସାରିଛନ୍ତି ଏବଂ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ମତଦାନକୁ ନଜରରେ ରଖି। ଏବଂ ସକାଳ 7ଟାରୁ ଯାହା ରହିଥିଲା, ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ମତଦାନ ପ୍ରକ୍ରିୟା ଚାଲିବ ଏବଂ ଲୋକମାନଙ୍କୁ ମତଦାନ ପ୍ରକ୍ରିୟାରେ ଅଧିକରୁ ଅଧିକ ମାତ୍ରାରେ ସାମିଲ ହେବା ପାଇଁ ମଧ୍ୟ ନିବେଦନ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆମେ କହିପାରିବା 92%ରୁ ଅଧିକ ମତଦାନ ହୋଇଥିଲା, ଯାହା ମଧ୍ୟ ଗୋଟିଏ ରେକର୍ଡ ରହିଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ମଧ୍ୟ ଭଲ ମତଦାନ ହାର ରହିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। ତେଣୁ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ 3 କୋଟିରୁ ଅଧିକ ଭୋଟର ରହିଛନ୍ତି ଏବଂ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ 3 କୋଟିରୁ ଅଧିକ ଏହି ଭୋଟର। ଏବଂ ପ୍ରାୟ ଏହି ପର୍ଯ୍ୟାୟରେ 1448 ପ୍ରାର୍ଥୀ ମଇଦାନରେ ବର୍ତ୍ତମାନ ରହିଛନ୍ତି। ତେଣୁ ମେ 4କୁ ଆଜିର ନିର୍ବାଚନ ଆଜିର ମତଦାନ ପ୍ରକ୍ରିୟା ଶେଷ ହେବା ପରେ ମେ 4କୁ ସମସ୍ତଙ୍କର ଅପେକ୍ଷା ରହିବ। ମେ 4 ତାରିଖରେ ଯେତେବେଳେ ଫଳାଫଳ ବାହାରିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ପଶ୍ଚିମବଙ୍ଗରେ ମୋଟ 294 ଆସନ ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ମତଦାନ ପରେ ଆଜି 142 ଆସନ ରହିଛି, ଯେଉଁଥିରେ ଭୋଟ ଗ୍ରହଣ ହେବାକୁ ଯାଉଛି। ଏବଂ ପୂର୍ବରୁ 152ଟି ଆସନରେ ମତଦାନ ପ୍ରକ୍ରିୟା ପ୍ରଥମ ପର୍ଯ୍ୟାୟରେ ସରିଯାଇଥିବା ବେଳେ 92% ମତଦାନ ହୋଇଥିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ। ତେବେ ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ଆସନ ମଧ୍ୟରୁ ଆମେ କହିପାରିବା 23 ତାରିଖରେ ପ୍ରଥମ ଗତ 23 ତାରିଖରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ପ୍ରାୟ 93% ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ପଶ୍ଚିମବଙ୍ଗରେ 142ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବାକୁ ଯାଉଛି। ଏ 142ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେବାକୁ ଯାଉଥିବା ବେଳେ ଆମେ କହିପାରିବା ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସବୁଠାରୁ ଗୁରୁତ୍ୱ ବହନ କରିଥାଏ, କାରଣ 142 ଆସନ ଯାହା ରହିଛି ତାହା ମଧ୍ୟରୁ 123ଟି ଆସନ ଗତଥର ଟିଏମ୍ସି ହିଁ ଦଖଲକୁ ନେଇଥିବା ଜଣାପଡ଼ିଛି। ତେଣୁ ଏହିସବୁ କ୍ଷେତ୍ରଗୁଡ଼ିକୁ ଟିଏମ୍ସିର ଗଡ଼ ବୋଲି ମଧ୍ୟ କୁହାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶ୍ୱିନୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଆମେ କହିପାରିବା ଯେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁଥିରେ 142ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ବର୍ତ୍ତମାନ ମମତାଙ୍କ ପାଇଁ ଏସିଡ୍ ଷ୍ଟେଟ୍ ସଦୃଶ ଆମେ କହିପାରିବା ଏ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ।
ତପନ, ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଢଙ୍ଗରେ ପାଖାପାଖି 93% ମତଦାନ ହୋଇଥିଲା, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଯୋଉ ମତଦାନ ହବ, ବର୍ତ୍ତମାନ ଦେଖିବାର ଅଛି ଯେ ଏହାର ଭୋଟରଙ୍କର ମୁଡ କିଭଳି ରହୁଛି। 142ଟି ବିଧାନସଭା ଆସନ ଭିତରେ ସବୁଠୁ ବଡ ଜିନିଷ ହଉଛି ସମସ୍ତଙ୍କର ଫୋକସ ରହିଛି ଯେ ଭବାନୀପୁର ଆସନ ଉପରେ, ଯେଉଁଠି ମମତାଙ୍କର ଭାଗ୍ୟ ପରୀକ୍ଷା ହବ ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ବି ଭାଗ୍ୟ ପରୀକ୍ଷା ହବ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯୋଉ ବହୁଳ ମାତ୍ରାରେ ଭୋଟିଂ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ସେଭଳି କିଛି ଦେଖିବାକୁ ମିଳୁଛି ନା ଫଳାଫଳ କିଛି ବା ଭୋଟରଙ୍କର ମତଦାନ ହାର କିଛି ଅଲଗା ରହିବ, ତା ଉପରେ ସବୁଠାରୁ ଗୋଟିଏ ବଡ ନଜର ରହୁଛି। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ 142ଟି ବିଧାନସଭା ଆସନରେ ଯୋଉ ମତଦାନ ହବ, ଅପରାହ୍ନ 5ଟା ପର୍ଯ୍ୟନ୍ତ ଯୋଉ ମତଦାନ ଜାରି ରହିବ, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ଅନେକ ୟା ଭିତରେ ହିଂସା ଜନିତ ଯଦି ଦେଖିବା, ଗତଥରର ନିର୍ବାଚନରେ ଅନେକ ବୁଥରୁ ହିଂସାକାଣ୍ଡର ନଜର ଆସିଥିଲା ଏବଂ ଉତ୍ତେଜନା ପ୍ରବଣ ବୁଥ ରହିଛି, ସେଗୁଡ଼ିକର କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ଅବାଧ ଏବଂ ମୁକ୍ତ ଭାବରେ ମତଦାନ ଚାଲିବ ତାକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ଅଛନ୍ତି ଏବଂ ଭୋଟରଙ୍କୁ ମଧ୍ୟ ଅପିଲ ବି କରାଯାଇଛି ସମସ୍ତେ ଘରୁ ବାହାରନ୍ତୁ ଏବଂ ମତଦାନ କରନ୍ତୁ। ସକାଳୁ ସକାଳୁ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ମତଦାନ ଆରମ୍ଭ ହୋଇସାରିଛି ଏବଂ ଦେଖିବାକୁ ମିଳୁଛି ଯେ ମତଦାନ କେନ୍ଦ୍ର ଗୁଡ଼ିକ ବାହାରେ ବର୍ତ୍ତମାନ ଲମ୍ବା ଲାଇନ ଲାଗିଛି। ଆପଣ ବି ଦେଖିପାରୁଛନ୍ତି ଯୋଉ ଚିତ୍ର ଆମେ ଦେଖାଉଛେ ଯେ ପଶ୍ଚିମବଙ୍ଗରୁ ଆସୁଛି ସିଧା ପ୍ରସାରଣ, ବର୍ତ୍ତମାନ ପୋଲିଂ ବୁଥ ବାହାରୁ ମତଦାନ କେନ୍ଦ୍ର ବାହାରେ ଭୋଟରମାନେ କିଭଳି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେଣୁ କହିପାରିବା ଯଦି ପ୍ରଥମ ପର୍ଯ୍ୟାୟ ପରେ 90% ପାଖାପାଖି ଯଦି ଗୋଟେ ମତଦାନ ହଉଛି କିମ୍ବା 80%ରୁ ଅଧିକ ହଉଛି, ନିଶ୍ଚିତ ଭାବରେ ଏହା ଦିଦିଙ୍କ ପାଇଁ ଗୋଟିଏ ଏସିଡ ଟେଷ୍ଟ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆମେ କହିପାରିବା ଏହା ମମତାଙ୍କ ପାଇଁ ଗୋଟିଏ ପ୍ରକାର ଏସିଡ୍ ଟେଷ୍ଟ ସଦୃଶ। ଆଉ ଗୋଟିଏ ପଟେ ଆମେ କହିପାରିବା ଅଶ୍ୱିନୀ ଯେ ଆଜି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯାହା କୁହାଯାଉଛି 142 ଆସନ ଭିତରୁ 120ରୁ ଅଧିକ ଟିଏମସିର ଆସନ ରହିଥିଲା ଏବଂ ଟିଏମସିର ଦଖଲ ରହିଛି। ତେଣୁ ଟିଏମସିର ଗଡ଼ ଏକ ପ୍ରକାର କୁହାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଅଧିକାଂଶ ଆସନ ରହିଛି। ତେଣୁ ବିଜେପି ମଧ୍ୟ ଆପ୍ରାଣ ଚେଷ୍ଟା ମଧ୍ୟ କରୁଛି କେଉଁଭଳି ଭାବରେ ପଶ୍ଚିମବଙ୍ଗକୁ ଦଖଲ କରାଯାଇପାରିବ। ତେଣୁ ଆମେ କହିପାରିବା ଏକ ପ୍ରକାର କାଣ୍ଟେକି ଟକ୍କର ହେବ, କାରଣ ପ୍ରଥମ ପର୍ଯ୍ୟାୟରେ 92%ର ଅଧିକ ମତଦାନ ହୋଇଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେହି ଅନୁରୂପରେ ଅଧିକ 90%ର ଅଧିକ ମତଦାନ ହୋଇପାରେ, ଏ ଅନୁମାନ ମଧ୍ୟ କରାଯାଉଛି କି ଅଶ୍ୱିନୀ?
ଆପଣ ଯୋଉ ସଂଖ୍ୟା ଆକଳନ କହୁଥିଲେ ଯେ ଗତଥର ଯୋଉ ନିର୍ବାଚନ ହେଇଥିଲା, ଏଇ 142 ଆସନ ଭିତରୁ ତୃଣମୂଳ କଂଗ୍ରେସ 123 ଜିତିଥିଲା, ବିଜେପି 18 ଏବଂ ବାମ ଦଳ ଗୋଟିଏ ଯାହା। ତେଣୁ ବର୍ତ୍ତମାନ ଯୋଉ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଏବେର ଚିତ୍ର ପୁରା ଅଲଗା ସ୍ପଷ୍ଟ ବାରି ହୋଇଯାଉଛି। ଭୋଟରମାନଙ୍କ ମନରେ ଖୁସି ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ଯୋଉ ଭୟ ଆଶଙ୍କା ଯୋଉ ରହୁଥିଲା ମତଦାନକୁ ନେଇ, ମତଦାନ ଦିନ ବିଭିନ୍ନ ହିଂସାକାଣ୍ଡ ଗଣ୍ଡଗୋଳକୁ ନେଇ, ସେଭଳି କିଛି ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହେଉନାହିଁ। ଏହାର କାରଣ ହଉଛି ଆପଣ ଜାଣିଛନ୍ତି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ କେନ୍ଦ୍ରୀୟ ବଳ ମୁତୟନ ହୋଇଛନ୍ତି। ବିଭିନ୍ନ ଗଳିକନ୍ଦିରୁ ଆରମ୍ଭ କରି ପୋଲିଂ ବୁଥ ପର୍ଯ୍ୟନ୍ତ ସବୁ ଜାଗାରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି କୌଣସି ଭୋଟରଙ୍କୁ କେହି ପ୍ରଭାବିତ କରିପାରିବେ ନାହିଁ ଏବଂ ମତଦାନ ପାଇଁ ଆସୁଥିବା ଭୋଟରମାନେ କିଭଳି ସୁରକ୍ଷିତ ଭାବରେ ପୋଲିଂ ବୁଥକୁ ଆସିବେ, ମତଦାନ କରି ଫେରିବେ, ତା ଉପରେ ଜୋର ରହିଛି ବା ନିର୍ବାଚନ କମିଶନ ଫୋକସ ରଖିଛନ୍ତି। ତେଣୁ ଯୋଉ କାଣ୍ଟେକି ଟକ୍କର କହୁଛନ୍ତି, ଯଦି ମତଦାନ ହାର ବଢେ ନିଶ୍ଚିତ ଭାବରେ ବିଜେପି ଏବଂ ଟିଏମସି ଭିତରେ କାଣ୍ଟେକି ଟକ୍କର ସ୍ପଷ୍ଟ ଭାବରେ ଜଣାପଡିବ।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆପଣ ମଧ୍ୟ ଆଜିର ଏହି ମତଦାନ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, କାରଣ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲୁଛି ଏବଂ ସେ ଅନୁପାତରେ ଆମେ କହିପାରିବା ଆଜି ମତଦାନ କେଉଁଭଳି ଭାବରେ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଯେଉଁ ପ୍ରତିଶତ ରହିଥିଲା ସେଥିରେ 92%ରୁ ଅଧିକ ମତଦାନ ହୋଇଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଆମେ କହିପାରିବା 142ରୁ ଅଧିକ ଆସନ ଆଜି ମତଦାନ ହେବାକୁ ଯାଉଛି। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବାକୁ ଯାଉଥିବା ବେଳେ ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।